ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା। ସରସ୍ୱତୀଙ୍କ ମା ପାଖରେ ମୋର ଏତିକି କାମନା ଆଉ ମୋର ଏତିକି ପ୍ରାର୍ଥନା ମଧ୍ୟ, ଯେଉଁ ପିଲାମାନେ ଅନଲାଇନ୍ କ୍ଲାସ୍ କରିବା ନାଁରେ ଫୋନ୍ ନେଇ ଫ୍ରି ଫାୟାର ଖେଳୁଛନ୍ତି, ସେ ବାପା ମା ମାନେ ଯେ କେତେ ଦୁଃଖୀ ହେଉଛନ୍ତି ମାନେ ଭାବନ୍ତୁ। ଆଉ ଏତିକି ମୋର ପ୍ରାର୍ଥନା ମାଙ୍କ ପାଖରେ, ସେ ପିଲାଙ୍କ କଣ୍ଠରେ ଟିକେ ସାହା ହୁଅନ୍ତୁ ଆଉ ଭଲ ବୁଦ୍ଧି ଭଲ ବାଟ ଦେଖାନ୍ତୁ, ସେମାନେ କେମିତି ନିଜର ଭବିଷ୍ୟତ ନିଜେ ଗଢ଼ି ତୋଳି ପାରିବେ। ଫ୍ରି ଫାୟାର ଖେଳିକି କେତେ ଯେ ବାପା ମାଙ୍କର ମାନେ ଦୁଃଖ କହିଲେ ନ ସରେ। ଏତିକି ହିଁ ମୋର ମାଙ୍କ ପାଖରେ ପ୍ରାର୍ଥନା। ଆଉ ମୁଁ କେବେଠୁ ଭାବୁଥିଲି ଏମିତି କହିକି ଗୋଟେ ଭିଡ଼ିଓ କରିବି, କିଏ ଖରାପ ଭାବିବ କି ଖରାପ କମେଣ୍ଟ ଆସିବ, ସେଥିଲାଗି ମୁଁ ସେୟାର କରୁନଥିଲି। ଆଜି କିନ୍ତୁ ମୋ ମନ ହେଲା ମୁଁ କହିବି, ସେଥିଲାଗି ମୁଁ କହିଦେଉଛି। ଯଦି ଭଲ କହିଥିବି ତାହେଲେ ଗୋଟେ ଧନ୍ୟବାଦଟେ ଜଣେଇବେ, ଯଦି ଖରାପ କହିଥିବି ତାହେଲେ ସରି। ଆଉ ଆଜି ହେଉଛି ତ ଶନିବାର ଆଜି, ଆଉ ଆଜି ସରସ୍ୱତୀ ପୂଜା ଦିନରେ ମୁଁ କ'ଣ କ'ଣ ସବୁ ଆଜି କରିବି ତାହେଲେ ମୁଁ ସବୁ ଆପଣମାନଙ୍କ ସହ ସେୟାର କରିବି। ଆଉ ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ। ଆସନ୍ତୁ। ଆଜି ଖାଇବାରେ ହେଇଛି ଅରୁଆ ଭାତ, ଆଉ ହେଇଛି ଡାଲି, ହେଇଛି ଦହି ବାଇଗଣ। ଦହି ବାଇଗଣକୁ ମୁଁ ଫୁଟେଇନି, ପିଲାମାନେ ମେଥି ପଡ଼ିଲେ ଖାଉନାହାନ୍ତି ଭଲରେ। କେବଳ ଦହିରେ ଟିକେ ଲୁଣ ଆଉ ଟିକେ ଚିନି ପକେଇକି ବାଇଗଣ ଭାଜିକି ରଖିଦେଇଛି। ବାଇଗଣ ଯାହା ଟିକେ ଉପର ଚୋପାଟା ପୋଡ଼ି ହେଇଯାଇଛି, ଚଳିବ। ଆଉ ହେଇଛି ଦେଖ ଅଲଡ଼ି ଆଳୁ ଭଜା। ରୋଷେଇ ସରିଗଲା। ରୋଷେଇରେ କଲି ଡାଲି, ଅଲଡ଼ି ଆଳୁ ଭଜା, ଦହି ବାଇଗଣ, ଆଉ କ'ଣ, ହଁ ସେତିକି, ଆଉ ଭାତ। ରୋଷେଇ ସରିଗଲା। ଏବେ ଚାଲନ୍ତୁ ଯିବା ବାବା ଘରକୁ ଆଉ ଦଦା ଘରକୁ। ଆଜି କ'ଣ କରୁଛନ୍ତି ସ୍ପେଶାଲ ଟିକେ ପଚାରି ବୁଝିବା ଭାଉଜକୁ। ଆସନ୍ତୁ ଯିବା ଦଦା ଘରକୁ। କ'ଣ ଇଲେକ୍ସନରେ ଯେବେଠୁ ଠିଆ ହେଇଛୁ, କଣ ଚନ୍ଦନ ଟୋପା, ବେକରେ ଗାର, ମୁଣ୍ଡରେ ଗାର।
ଏ ଚନ୍ଦନ ଲଗେଇଲା ରେ, ଚନ୍ଦନ ଲଗା, ଆମର ପୂଜା ଅଛି ସାଙ୍ଗେ ସାଙ୍ଗେ। ଚନ୍ଦନ ଲଗା, ଚନ୍ଦନ ଆଣିଦିଅ, ଚନ୍ଦନ ଦିଅ ଆମର ଆଣିବେ।
ଏ ସରସ୍ୱତୀ ମହାପୁରୁ ଆନନ୍ଦ କରିଛି।
No, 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 no.
ଚଲେଇଦବୁ।
No, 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 no.
ନା।
Oh, he tried.
ମା, ଚିରିଗଲା। ହଁ, ବଢିଆ ପଇସା ଉଠେଇଲ ତ।
ଯିବା ପାଇରେ। କଣ କରୁଛ? ମୁଁ ଭିଡିଓ କରିଦେବି ବୋଲି ଖୁଡି ମତେ ବାଟ ଆଗୁଳିକି ଛାଡୁ ନଥିଲା। କହିଲା କଣ ପାଇଁ କି ତୁ ଆମ ବୋଉର ଭିଡିଓ କରୁଛୁ ବୋଲି। ସେପଟେ ଶିମ୍ବ ଗଛ ହେଇଛି, ମୁନିଙ୍ଗା ଗଛ ଦେଖନ୍ତୁ, ଛୁଇଁ ଗଛ କେତେ ପୁରା ଛୁଇଁ ହେଇଛି। ଚାଲନ୍ତୁ ଛାତ ଉପରକୁ ଯିବା ଆଉ ଛୁଇଁ ଗଛକୁ ଦେଖିବା କେତେ ପୁରା ହେଇଛି। କଷି ଯାକ ସବୁ ନୁହଁ, ପାକଳ ହେଇନି। ଦେଖନ୍ତୁ ଫୁଲ ଯେମିତି ହେଇଛି, ଫଳ ବି ସେମିତି।
ଫୁଲ ହେଇଛି ସେଇ ଗଛରେ, ମୁନିଗା ଜମାରୁ ନାହିଁ।
ହଁ, ପୁରା ସବୁଠି ହେଇଛି। ଦେଖନ୍ତୁ କେତେ ବଡ ବଡ, ମାନେ ମୋଟା ହେଇନି ଆହୁରି, କଷି ଯାକ ପୁରା କେତେ ଛୁଇଁ ହେଇଛି। କିଏ ଗୋଟେ ବଡ କାମିକିଆ ରେ। ଦେଖନ୍ତୁ କେତେ ଶିମ୍ବ ଗଛ ଲାଗିଛି ଆଉ ଫୁଲ ବି ହେଇଛି। ଦେଖନ୍ତୁ ଆମ ଘର ସେଠି, ଆମ ଝିଅ ଏ ବାରି ସାଇଡରେ ଆସୁଛି। ଦେଖନ୍ତୁ ଆମ ଛାତ ହଉଛି ସେଠି ଆଉ ଆମ ନୂଆ ଘର ହଉଛି ସେଠି। ଦେଖନ୍ତୁ ଏଇ ଗଛରେ ବି କେତେ ସଜନା ମାନେ ଫୁଲ ହେଇଛି। ଆଉ ସେ ଛାତରେ କିନା ସବୁ ଛୋଟ ଛୋଟ ପିତା ଶୁଖୁଆ, ଚିଙ୍ଗୁଡ଼ି ସବୁ, ଝାଇଁ ଚିଙ୍ଗୁଡ଼ି ସବୁ ଶୁଖେଇଛନ୍ତି। ଆମ ଗାଁ ଛତ୍ରେଶ୍ୱର ଶିବ ମନ୍ଦିର ଦେଖନ୍ତୁ। ଜାଗରକୁ ଏଠି ନାମଯଜ୍ଞ ହଉଛି। ଆଉ ଦେଖନ୍ତୁ ଏବେ ନୂଆରେ ମନ୍ଦିର ତିଆରି କରାହଉଛି। ଦଧିନଉତି ଆହୁରି ବସିନି, ମନ୍ଦିରର ଖଣ୍ଡିଆ ଅଛି। ମାଛ ବାଲି ମାଛ ଦେଇଯା
କଢ ହେଇଛି ଦେଖ।
କି ଏ ପଦ କଡ଼।
ହଁ, କେତେ କଢ ହେଇଛି ଲୋ। ସେଇଠି ସବୁ ସେଇଠି ଶୁଖି ଚାଲିଲେ ଆଣିକିରି ଏଇ ଭିତରେ ମାରିଦେଲି।
ଦେଖନ୍ତୁ ଏଇଟା ହଉଛି ମନ୍ଦିର ପୋଖରୀ, କେତେ ପୁରା ପାଣି ଦେଖାଯାଉନି, ଏତିକି ଏତିକି ପାଣି ଦେଖାଯାଉଛି ନୁହଁ କି? ଆଉ ସବୁ ଦଳ। କେତେ କଡ଼ ହେଇଛି, ସାପ ଥିବ ନା? ଆଉ ସ୍କୁଲ ଘର ଦେଖାଯାଉଛି। ଏ ମାଛ ବାଲି ମାଛ ଦେଇଯା, କି ମାଛ ଧରିଛୁ କହିଯା। ହାଏ କରେ ମଣ୍ଟି, ହାଏ। ଆମ ଖୁଡ଼ି ଶାଶୁ, ମୋ ବୋଉ ମାନେ ମୋ ମା ଆଉ ନଣନ୍ଦ ମାନେ ସବୁ ସମସ୍ତେ ଆସିଛୁ ସରସ୍ୱତୀ ପୂଜାରେ। ବେଶୀ ଖୁସି ହେଲେ ଚିଲିକା, ଆଉ କୁଆଡ଼େ। ଆଉ ଦେଖନ୍ତୁ ସାମ୍ନାରେ ସବୁ ପଳେଇଲେଣି, ଚାଲିକି ପଳେଇଲେଣି ସମସ୍ତେ। ଆମେ ଯାଉଛୁ ପଛରେ। କୁହ କଣ କୁହ?
ମୁଁ ଫୁଲ ପାଞ୍ଚଟା ଆଣିଛି ମୋ ଗେଲି ବୋଉକୁ ଉପହାର ଦେବା ପାଇଁ। ଏ ଫୁଲ ପାଞ୍ଚଟା ମୋ ବୋଉ ପିଲା ଗ୍ରହଣ କରିବ କି ନ କରିବ ମୁଁ ବି ଜାଣିନି।
ହଁ, କରିବି କରିବି କରିବି।
ନିଅ ନିଅ।
କଣ ପାଇଁ ଆସିଛ କୁହ?
ମୁଁ ଚିଲିକାରେ ବୁଲିବି, ଚିଲିକା ଖଣ୍ଡାବାଡ଼ି ଦେଖିବି।
ଆମ ଖୁଡି ଶାଶୁ ଦେଖନ୍ତୁ କି ଫୁଲ ତୋଳିକି ମତେ ଦେଇଛନ୍ତି। ମୁଁ ଖୁଡି କି ଫୁଲ ଏଇଟା? ମେଣ୍ଢି ଫୁଲ କଣ ଗୋଟେ ଦେଇଛନ୍ତି। ଦେଖନ୍ତୁ ମୁଁ ମୁଣ୍ଡରେ ମାରୁଛି।
ଆମ ନଣନ୍ଦ କହୁଛନ୍ତି ମୁଁ ଚଢ଼େଆଣି ଭଳିଆ ଦେଖାଯାଉଛି। ହଉ, ଚଳିବ, ଯାହା କହିବ ଚଳିବ। ଜାଲ ସବୁ ଶୁଖେଇଛନ୍ତି, ପୋଳ ଧରିକି ପୋହଳେଇକି ପଳେଇ ଆସିଲେଣି।
କଣ କରିବ ଆଉ?
କଣ ମାଛ ଧରିଲ? କିଛି ପଡ଼ିଲାନି? କାମୁନ୍ଦା ଧରିଛ?
କାମୁଣ୍ଡକୁ ପକା।
ମୋ ଫୁଲ କେମିତି ଦେଖାଯାଉଛି ସାଙ୍ଗମାନେ କମେଣ୍ଟରେ କହିବେ।
ବଢିଆ ହେଇଛି।
ମୁଁ ଆଜି ଜାଇ ଫୁଲ ହେଇଛି, ଜାଇ ଫୁଲ, ଜାଇ ଫୁଲ। ଏମିତି ଏମିତି ହଲେଇ ହଲେଇ ମୋ କାନି ପାଉନି, ମୋ କାନି ପାଉନି। ଏମିତି କହିବ, ମୁଁ ଜାଇ ଫୁଲ, ମୁଁ ଜାଇ ଫୁଲ। ଦେଖନ୍ତୁ, ଏ କୋଳି ଗଛର ଆଜି ବେଳା ଖରାପ, ସବୁ ଲାଗି ଯାଇଛନ୍ତି। ଦେଖ ଦେଖ, ଆମ ଝିଅକୁ ଦେଖ।
ଜୀବନ ପଳେଇବ।
ହଁ, ପିଟା ବାଡିଆ କରିକି ସବୁ ଖାଇଦେଲେ କୋଳି।
ନା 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 ନା, ତମେ ଏଇଟା ଧର, ମୁଁ ତା ମୁଣ୍ଡେଇ ଦେବି।
ଇଏ ମାମୁଁ କି
ଧରତା ଧରତା, ମୁଁ ମୁଣ୍ଡେଇବି।
ଗୋଟେ ଥର ରୋଡ ବାଟରେ ଗଡିକି ପଳେଇଥିଲି ମନେ ପକ।
ନା ର ରେ ର ରେ, ସେ ପଡି ମରିଯିବ। ଧ, ମୁଣ୍ଡ ଟେକେ, ଉପରକୁ ଉଠା।
ହଁ ହେଲା, ହଁ ହେଲା।
ନା।
ହଁ, ବାଙ୍ଗର ହେଇକି ହେଇଛି ବା ହବ।
ପିଲାମାନେ କିଛି ଧରା କରା ଜାଣିନ ନା। ଆମେ କଣ ଧରିଲୁଣି? କୋଉଠୁ ଧରିବ, କୋଉଠୁ ଛାଡ଼ିବ, କଣ କରିବ? ଇଏ ହେଇଗଲେ ମୁଁ କଣ କରିବି?
ଆସ, ମୁଁ ଗଲି।
ବେଶୀ ଆମେ କାଠ ଧରୁଛୁ, ଭିଡ଼ିଓ କରୁଛୁ।
ରାସ୍ତା ଉପର ପଟେ।
ତମେ ତ ଇଣ୍ଡିଆ ରାସ୍ତା କହେ ଉପର ପଟେ ତଳ ପଟେ, ତମେ କିଏ କହ? କିଏ କହୁଛି ଉପର ପଟେ, କିଏ କହୁଛି ତଳ ପଟେ? ଲକି ଟିକେ ନା।
ଆରେ, ଶୋଷ ହେଇଗଲା କି ସମସ୍ତଙ୍କୁ? କୋଳି ଖାଇବା ପାଇଁ ଯାଇଥିଲେ। ଆଜି ସରସ୍ୱତୀ ପୂଜା ନୁହଁ କି? 7ରେ ସ୍କୁଲ ଖୋଲିବ, ସେଥିପାଇଁ ଛୁଟିଟାକୁ ଭଲ ଭାବରେ ଏନ୍ଜୟ କରୁଛୁ ଆଉ ପିଲାମାନେ ଆଉ ନୁହଁ।
ଏଠୁ ନଉନାହାନ୍ତି ପରା।
ଆମେ ଦେଖ, ଏତେକ ମେମ୍ବର ଆମେ ଯାଇଥିଲୁ ସରସ୍ୱତୀ ପୂଜାରେ ଛୁଟି କଟେଇବା ପାଇଁ ଆସିଥିଲୁ। କଣ ପାଦୁକେଇ ଆସିଥିଲୁ ଆମେ।
ଦୟା କର ଦୟାମୟୀ, ରଖ ପଣତ ଘୋଡ଼େଇ, ଦୟା କର ଦୟାମୟୀ, ଭାସିଗଲି ଭବ ଜଳେ, କେ ତୁ କରିବ ତ୍ରାହି, ଦୟା କର ଦୟାମୟୀ। ଧାଇଁ ଆସିଅଛି ମା, କର ମତେ ଟିକେ ଦୟା। ଧାଇଁ ଆସିଅଛି ମା, କର ମତେ ଟିକେ ଦୟା। ନା ରହିଥାଉ ତୋର ପାଦୁକେଇ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼େଇ, ଦୟା କର ଦୟାମୟୀ। ଆକୁଳେ ଡାକୁଛି ମା, କର ତୁ ଟିକେ ସୁଦୟା। ଆକୁଳେ ଡାକୁଛି ମା, କର ତୁ ଟିକେ ସୁଦୟା। ସୁଦୟା ନ କଲେ ମା, ସୁଦୟା ନ କଲେ ମା, ଯାଉଛି ନିରାଶ ହୋଇ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼େଇ, ଦୟା କର ଦୟାମୟୀ। ଚାଲ।
ଆଜି ସରସ୍ୱତୀ ପୂଜାରେ ଏତେ ଖୁସି କାହିଁକି? କୁଆଡେ ଯାଇଥିଲ?
ପାଣି ବି ଯାଇଛି।
ହଁ।
ପାଣି ଆଣିବାକୁ ଯାଇଛି, ଏ ପାଣି ଆଣିବାକୁ ଯାଇଛି।
କୁଆଡେ ଯାଇଥିଲ? ଛେଳି ଧରି ଯାଇଛ?
ହଉ ଯା, ହଉ ଯା, ପାଣି ନିଅ। ଏତେ ବାଟରୁ ଆଇଛ ପାଣି ପାଇଁ?
ଏଇଠି ତମେ ଛେଳିଟା ନଉ। ଏ ବୁଢା ହେଲାଣି, ଛେଳି ରଖି କଣ କରିବ?
ସବୁ ନିଅ, ସବୁ ନିଅ। ଏ ପୁଷ୍ପା ନାମ ହେ ମେରା, ଝୁକୁଙ୍ଗା ନାହିଁ।
ଯୋଉ କବି ଝୁକେଙ୍ଗା।
ତା ବୁଢାର ମାଇକିନା ନା ପୁଷ୍ପା।
ଆଉ ବୁଢା ଭାଇ ନା ପୁଷ୍ପରାଜ।
କୁହ, ଏଥର କହ।
ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ଆପଣମାନଙ୍କୁ ସ୍ୱାଗତ।
ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ଆପଣମାନେ।
ଆଜି ହଉଛି ସରସ୍ୱତୀ ପୂଜା। ଆମେ ତ ଆଉ ବାହା ହେଇଗଲୁଣୁ, ମୁଁ ବାହା ହେଇନି, ଭାଉଜ ବାହା ହେଇଯାଇଛନ୍ତି। ସ୍କୁଲ ଯାଇ ବହୁତ ମିସ୍ କରୁଛୁ ସେଇ ଦିନଟାକୁ।
No, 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 no.
ଆଉ ସେଇ ଖୁସିରେ ଆଜି ଟିକେ ପଳେଇ ଆସିଥିଲୁ ଗାଁ ଚିଲିକା ଆଡେ ବୁଲିବାକୁ। ଆଉ ଆଜିର ଭିଡ଼ିଓ ଆପଣମାନେ ଦେଖିବେ, ଲାଇକ୍ ଦେବେ, ଆଉ ମୋ ଚ୍ୟାନେଲରେ ଯଦି କେହି ନୂଆ ଥିବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ହେଲା ନା ଭାଉଜ?
ଆଉ ଏ କାଠ ଗୁଛାଟାକୁ କାହାର ଦରକାର କାଜଲଠୁ ନେବେ।